ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ପ୍ରତିଶୋଧ ନେବେ ନରେନ୍ଦ୍ର ମୋଦି। ଓଡ଼ିଶାରେ ବିଜେଡିକୁ ଆଉ ପଶ୍ଚିମବଙ୍ଗରେ ଟିଏମସିକୁ ଭାଙ୍ଗିବ ବିଜେପି, ବଢିଲା ଚର୍ଚ୍ଚା। ମମତାଙ୍କୁ ବଡ଼ ଝଟକା ଦେଇ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଜବାହର ସରକାର। ଓଡ଼ିଶାରେ ବିଜେଡି ନେତାଙ୍କୁ ନେବା ଭଳି ବେଙ୍ଗଲରେ ଟିଏମସି ନେତାଙ୍କୁ ବି କରିବ ସାମିଲ। ଏବେ ମମତା ବାନାର୍ଜୀଙ୍କୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ପୁରୁଣା ରାଗର ଦେଖିବା ଭଳି ପ୍ରତିଶୋଧ ନେବେ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ଶତ୍ରୁ ହିସାବରେ ମମତା ବାନାର୍ଜୀଙ୍କୁ ଦେଖାଯାଏ। ତେଣୁ ଗୋଟିଏ ଗୁଳିରେ ଦୁଇଟି ଶିକାର କରି ପରୋକ୍ଷରେ ମମତାଙ୍କୁ ଝଟକା ଦେବେ ମୋଦି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କୋଲକାତାର ଆରଜିକର ହସ୍ପିଟାଲରେ ଘଟିଥିବା ଘଟଣା ପାଇଁ ଏବେ ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନାର ସୁଅ ଛୁଟିଥିବା ବେଳେ ଏବେ ମମତା ବାନାର୍ଜୀଙ୍କୁ ବଡ଼ ଝଟକା ଲାଗିଛି। ତେବେ କଥା ହେଉଛି, ଏହି ଘଟଣାକୁ ବିରୋଧ କରି ଟିଏମସି ରାଜ୍ୟସଭା ସାଂସଦ ଜବାହର ସରକାର ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କ ଇସ୍ତଫା ସମ୍ପର୍କରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଆରଜିକର ହସ୍ପିଟାଲରେ ଘଟିଥିବା ଅତ୍ୟାଚାରକୁ ନେଇ ସରକାର ତୁରନ୍ତ କିଛି ବଡ଼ ପଦକ୍ଷେପ ନେବେ ବୋଲି ସେ ଆଶା କରିଥିଲେ। ଭାବୁଥିଲେ ଯେ ପୁରୁଣା ମମତା ବାନାର୍ଜୀଙ୍କ ଭଳି ନିଷ୍ପତ୍ତି ନେବେ, କିନ୍ତୁ ସେ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ବର୍ତ୍ତମାନ ସେ ଯାହା ପଦକ୍ଷେପ ନେଇଛନ୍ତି, ତାହା ବହୁତ ବିଳମ୍ବ ହୋଇସାରିଛି। ତେଣୁ ଓଡ଼ିଶାରେ ବିଜେଡିକୁ ଭାଙ୍ଗିବା ପରି ପଶ୍ଚିମବଙ୍ଗରେ ଟିଏମସିକୁ ଭାଙ୍ଗିବ ବିଜେପି ବୋଲି ଚର୍ଚ୍ଚା ଚାଲିଛି। ବିଜେପି ମମତା ବାନାର୍ଜୀଙ୍କର ନିଜ ଲୋକଙ୍କୁ ଧୀରେ ଧୀରେ କରି ଛଡ଼ାଇ ନେଉଛନ୍ତି ଆଉ ମମତାଙ୍କ ସରକାରକୁ ଭାଙ୍ଗିବେ ବୋଲି ଅନୁମାନ କରାଯାଉଛି। ଇସ୍ତଫା ଦେଇଥିବା ମମତା ବାନାର୍ଜୀଙ୍କ ସାଂସଦ କହିଛନ୍ତି, ଆରଜିକର ହସ୍ପିଟାଲରେ ଘଟିଥିବା ଭୟଙ୍କର ଘଟଣା ପରେ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ଭାବୁଥିଲି ଯେ ମମତା ବାନାର୍ଜୀ ଏହି ଘଟଣାରେ ତାଙ୍କ ପୁରୁଣା ଢଙ୍ଗରେ ହସ୍ତକ୍ଷେପ କରିବେ, କିନ୍ତୁ ତାହା ହୋଇପାରିଲା ନାହିଁ। ତେବେ ତୃଣମୂଳ କଂଗ୍ରେସ ଅଗଷ୍ଟ 2021ରେ ଜବାହର ସରକାରଙ୍କୁ ରାଜ୍ୟସଭାକୁ ପଠାଇଥିଲା। ତାଙ୍କର କାର୍ଯ୍ୟକାଳ ଏପ୍ରିଲ 2026 ପର୍ଯ୍ୟନ୍ତ ଥିଲା। ପଶ୍ଚିମବଙ୍ଗରେ 16ଟି ରାଜ୍ୟସଭା ଆସନ ଥିବାବେଳେ ଟିଏମସି ହାତରେ 13ଟି, ବିଜେପି ହାତରେ ଦୁଇଟି, କଂଗ୍ରେସ ଏବଂ ସିପିଆଇ ହାତରେ ଗୋଟିଏ ଗୋଟିଏ ଆସନ ରହିଛି। ଜବାହର ସରକାରଙ୍କର ଇସ୍ତଫା ନେଇ ତୃଣମୂଳ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ବିଜେପି ତାଙ୍କୁ ବତାଇ ଶିଖାଇ ଏମିତି କରିଛି ବୋଲି ସୋସିଆଲ ମିଡିଆରେ ଲୋକେ ମତ ଦେଉଛନ୍ତି। Bureau report, G7 Odia.